ଜଗନ୍ନାଥଙ୍କ ଉପରେ କୌଣସି ପରିସ୍ଥିତିରେ ମୁଁ ଆପତ୍ତିଜନକ କଥା କହିନାହିଁ। ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା କରିବା ଦରକାର, ଗବେଷଣା କରିବା ଦରକାର। ଜଗନ୍ନାଥଙ୍କୁ ମୁଁ କେତିକି ଭଲ ପାଉଛି ଜଗନ୍ନାଥ ହିଁ ଜାଣନ୍ତି, ଆଉ ଲୋକମାନେ ଜାଣନ୍ତି। ଯେତେ ଜଗନ୍ନାଥ ମନ୍ଦିର ଯୋଉଟେ ଯୋଉଟେ ଅଛି, କୋରାପୁଟଠୁ ଆରମ୍ଭ କରି ଯୋଉଟା ଜଗନ୍ନାଥଙ୍କର ଯିଏ ପ୍ରଥମ ସେବକ ସିଏ ହେଉଛନ୍ତି ଗଜପତି ମହାରାଜା, ଯିଏକି ଓଡ଼ିଶାର ମାନବମାନଙ୍କର ଯେ ଶଙ୍କରାଚାର୍ଯ୍ୟ ଭଗବାନ ସଦୃଶ, ଯିଏକି ଜଗନ୍ନାଥଙ୍କର ମୂଳ ମନ୍ତ୍ର, ସିଏ ମୋତେ ଜାଣିଛି। ତାଙ୍କୁ ପଚାରିଲେ ସେ କହିବେ ଓଷ ମାଂସ ପାଉଁଶର କଥା। ଏବଂ ଯେଉଁମାନେ ଜଗନ୍ନାଥଙ୍କୁ ଆଞ୍ଚ ଆଣିବା ପାଇଁ ତାଙ୍କର ଯେଉଁ କାକୁ ତାକୁ ବିଭିନ୍ନ ପ୍ରକାର ଯେଉଁ ରଙ୍ଗ ରାଜନୀତି କରନ୍ତି, ଜଗନ୍ନାଥଙ୍କୁ ନେଇକି ଯେଉଁମାନେ ରାଜନୀତି କରନ୍ତି ସେମାନେ ଜୀବନରେ ଆଗକୁ ଯାଇପାରିନାହାନ୍ତି। ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରେ ସେ ଆଗକୁ ଯାଇପାରେ। କିଏ କ'ଣ କହିଲା ନ କହିଲା ମୁଁ ସେ କଥା ଯାଏନି, କି ମୁଁ ଏଥିପାଇଁ ଭୃକ୍ଷେନି, ମୁଁ ଭୟଭୀତ ନୁହଁ କି ମୁଁ କିଛି ନାହିଁ। ଯେ ଜଗନ୍ନାଥଙ୍କୁ ମୁଁ ଭଲ ଭାବେ ଜାଣିଛି, ଜଗନ୍ନାଥ ବି ମୋତେ ଭଲ ଭାବେ ଜାଣନ୍ତି। ସେ ହେଉଛି ମୋର ଆରାଧ୍ୟ ଦେବତା। ମୁଁ ଜଗନ୍ନାଥ ଓଷ ମାଂସ କଥା ଯେଉଁମାନେ କହିଛନ୍ତି ମୁଁ ତାକୁ କ୍ଲିୟର କରିବାକୁ ଚାହେଁ। ୟାକୁ ୟା ପରେ ଗବେଷଣା ହେବା ଦରକାର, ୟା ଉପରେ ଗବେଷଣା ହେବା ଦରକାର। ଏବଂ ବଡ଼ ବଡ଼ ଯେଉଁମାନେ ଅଛନ୍ତି ଗବେଷକ, ମୁଁ ଅନୁରୋଧ କରିବି ସେମାନେ ବି ତାର ଗବେଷଣା କରିବା। ଜଗନ୍ନାଥଙ୍କର ଗବେଷଣା ଚାଲିଛି। ଜଗନ୍ନାଥ ଯେଉଁ ପାତ୍ର, ଯେଉଁ ତମ୍ବା ଇଏ ପାତ୍ର, କଂସା ପାତ୍ରରେ ପରିଡ଼ ପକାଯାଏ, ପରିଡ଼ ପାଣି ସେ ପ୍ରତ୍ୟେକ ଦିନ ସେବନ କରନ୍ତି।